ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ। ଚାଉଳ ଗୋଟେ କିଲୋକୁ ଟଙ୍କାଏ ସିନା, ହେଲେ ପିଆଜ ଦର 120 ଟଙ୍କା ଏବଂ ଆଳୁ କିଲୋ 26 ଟଙ୍କା। ବ୍ରହ୍ମପୁରୀ ଚିନ୍ତାରେ ଖାଉଟି, ସେପଟେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବ୍ୟବସାୟୀ। ସିଏଏ ଆନ୍ଦୋଳନ ଯୋଗୁଁ ପରିବହନ ସେବା ବାଧାପ୍ରାପ୍ତ ହୋଇଛି ଏବଂ ଆମଦାନୀ ପ୍ରଭାବିତ ହେଉଛି, ତେଣୁ ଦର ଉଚ୍ଚା ରହୁଥିବା କୁହାଯାଉଛି।
ମହଙ୍ଗା ମାଡ଼ରେ ଖାଉଟି ଅସ୍ତବ୍ୟସ୍ତ। ପିଆଜ ତ ଅନେକ ଦିନ ହେଲା କନ୍ଦାଉଛି, ଏବେ ଆଳୁ ଦର ବି ଉପରମୁହାଁ। ପିଆଜ 120 ଟଙ୍କା ଥିବା ବେଳେ ଆଳୁ 26 ଟଙ୍କାରେ ପହଞ୍ଚିଲାଣି। ଦର ଉଚ୍ଚା ରହୁଥିବାରୁ ଅନେକ ଖାଉଟି କିଣିବା ଛାଡ଼ି ଦେଇଛନ୍ତି। ଅନ୍ୟମାନେ କିଲେ ଜାଗାରେ 250 କିଣୁଛନ୍ତି। ଟଙ୍କାକରେ ଚାଉଳ ମିଳୁଥିଲେ ବି ଆଳୁ ପିଆଜ ଦର କଲବଲ କରୁଛି ଗରିବ ଏବଂ ନିମ୍ନ ମଧ୍ୟବିତ୍ତଙ୍କୁ।
ପିଆଜ 120, ଆଳୁ 26, ଆଉ ଏତେ ରେଟ୍, ଆଉ କେମିତି ଗରିବ ଲୋକମାନଙ୍କୁ ଟିକେ ଅସୁବିଧା। ଆଉ
ଛୋଟିଆ ଲୋକ ନେବାଟା କେଜି ଅଧ କେଜି ନେବା ବଦଳି ପାଉଡ଼ି ନେବାକୁ ପଡ଼ୁଛି। ଆଉ ଆଳୁ କିଲୋ 26 ହେଲେ 2 କେଜି ନେବା ବଦଳି ଗୋଟେ କିଲୋଟି ନେଉଛେ। ଆଉ ଥରେ କାଲି କ'ଣ ରେଟ୍ ହେଲେ ନେବୁ, ନା ଏ ରେଟ୍ ହେଲେ ନେବୁ।
ଆଳୁ ଓ ପିଆଜ ଦର ନିୟନ୍ତ୍ରଣ କରିବା ଆମ ହାତରେ ନୁହେଁ ବୋଲି ରୋକଠୋକ କହିଛନ୍ତି ବ୍ୟବସାୟୀ। ପିଆଜ ଆଳୁ ଆମଦାନୀ କମିଛି, ତେଣୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ। ଏହାର ପ୍ରଭାବ ବ୍ୟବସାୟୀଙ୍କ ଉପରେ ପଡ଼ିଛି। ପୂର୍ବରୁ ଦୈନିକ 4 କ୍ୱିଣ୍ଟାଲ ପିଆଜ ଓ ଆଳୁ ବିକ୍ରି କରୁଥିବା ବେଳେ ଏବେ 1 କ୍ୱିଣ୍ଟାଲ ପିଆଜ ମଧ୍ୟ ବିକ୍ରି ହୋଇପାରୁନାହିଁ। ସେପଟେ ସିଏଏ ଆନ୍ଦୋଳନ ଯୋଗୁଁ ପରିବହନ ସେବା ବାଧାପ୍ରାପ୍ତ ହୋଇଛି ଏବଂ ଆମଦାନୀ କମିବା ସହ ଦର ବଢୁଛି। ତେବେ କିଛିଦିନ ପରେ ଏହି ଦର ନିୟନ୍ତ୍ରଣକୁ ଆସିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଆଳୁ ବର୍ତ୍ତମାନ ଯିଏ ନେବା ଲୋକ ଏବେ ଝିକା ପଚାର ତ ରେଟ୍ ପଚାରି ପଳାଉଛନ୍ତି। ଏମିତି ଚାଲିଛି ମାନ୍ଦା ବେପାର, ଆଉ କ'ଣ କରିବା? ନା ଗାଡ଼ି ଷ୍ଟ୍ରାଇକ୍ କିଏ କେଉଁଟା କହୁଛନ୍ତି, ଆମେ ତ କିଛି କହିପାରୁନୁ। ଗାଡ଼ି ଜିନିଷ ବି ଠିକ୍ରେ ଆସିପାରୁନାହିଁ, ତେଣୁକରି ରେଟ୍ ଟିକେ ଅଛି।
ଯେଉଁ CAA ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସିଲା, ଯେଉଁଟା ଆକ୍ଟ ହେଲା, ଯାହାଦ୍ୱାରା ସାରା ଭାରତବର୍ଷର ଅର୍ଦ୍ଧାଧିକ ଏରିଆ ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ରେ ଅଛି, ଯେଉଁଥି ଯୋଗୁଁ ଟ୍ରାନ୍ସପୋର୍ଟେସନ୍ ହେଇପାରୁନାହିଁ, ପିଆଜ ଠିକଣା ସମୟରେ ସୋର୍ସରୁ ଆସି ପହଞ୍ଚି ପାରୁନାହିଁ। ତେଣୁକରି ଟିକେ ପିଆଜର ଦର ବଢ଼ିଛି, କିନ୍ତୁ ଏ ଜିନିଷ ଥମିଯିବ ଏବଂ ପିଆଜ ଦର କମିବ। ଆଳୁ ଦର ମଧ୍ୟ ସେଇଥି ଯୋଗୁଁ ବଢ଼ିଛି, କାରଣ ହେଲା ସେଇଆ ଟ୍ରାନ୍ସପୋର୍ଟେସନ୍ ଯୋଗୁଁ।
ପିଆଜ ଆଳୁ ଦର ସାଧାରଣ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ ବ୍ୟବସାୟର ମାନ୍ଦା ସ୍ଥିତିରେ ବ୍ୟବସାୟୀ ମଧ୍ୟ ଛନ୍ଦି ହୋଇପଡ଼ିଛନ୍ତି। ସ୍ଥିତିରେ କେବେ ପରିବର୍ତ୍ତନ ଘଟୁଛି ତାକୁ ଏବେ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।